30 ବର୍ଷ ହେବ ବିଜେପିରେ ରହିଥିବା ପରୀକ୍ଷିତ ଜେନା ଚଳିତ ନିର୍ବାଚନ ସମ୍ପର୍କରେ ଏମିତି କହିଲେ। ଭଦ୍ରକ, ଆସନ୍ତା 1 ତାରିଖରେ ମତଦାନ। ଆଜି ଗୁରୁବାର ସକାଳ ପ୍ରାୟ 11 ଘଟିକା 30 ମିନିଟ୍ ସମୟରେ ଆମ କ୍ରାନ୍ତିଧାରା ପ୍ଲସ୍ର ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ଖୁଣ୍ଟିଆ ଜଣେ ବରିଷ୍ଠ କର୍ମକର୍ତ୍ତା ପରୀକ୍ଷିତ ଜେନାଙ୍କୁ ଭେଟି ତାଙ୍କଠାରୁ ଭଣ୍ଡାରୀପୋଖରୀ ବିଧାନସଭା କ୍ଷେତ୍ରରେ କାହାର ପଲା ଭାରି ଅଛି ବୋଲି ପଚାରିଥିଲେ। ଆସନ୍ତୁ ଶୁଣିବା କ୍ୟାମେରା ସମ୍ମୁଖରେ କ'ଣ କହୁଛନ୍ତି ପରୀକ୍ଷିତ।
ଆପଣ ପରିଚୟ କହିବେ?
ମୁଁ ଶ୍ରୀ ପରୀକ୍ଷିତ ଜେନା, ଆଜକୁ 30 ବର୍ଷ ହେଲା ବିଜେପି ଦଳରେ କର୍ମକର୍ତ୍ତା ହିସାବରେ ରହିଆସିଛି। ଆଜି ଯେଉଁ ଦୁର୍ନୀତିଖୋର ନବୀନ ପଟ୍ଟନାୟକ ସରକାର ତାମିଲ ଶାସନରେ ଚାଲିଛି, ତାକୁ ହଟାଇବା ପାଇଁ ଯୁବବର୍ଗ, ମହିଳା ବର୍ଗ ଏବଂ ବୁଢ଼ାବୁଢ଼ୀମାନେ ପ୍ରୟାସ କରିଛନ୍ତି ଯେ ବିଲକୁଲ ଏଠି ତାମିଲକୁ ଉଠାଇ ଫୋପାଡ଼ି ଦେଇକି ଓଡ଼ିଶାରେ ନୂତନ ଶାସନ ତିଆରି କରିବେ, ଯାଇକି ପଦ୍ମଫୁଲ ମୁଖ୍ୟମନ୍ତ୍ରୀ ବସିବେ।
ଆଚ୍ଛା, ଆପଣ ଯେଉଁ ବୁଲୁଛନ୍ତି ଗାଁ ଗାଁ ଏବଂ ଡୋର୍ ଡୋର୍, ଲୋକମାନେ ଆପଣ କେମିତି ଗ୍ରହଣ କରୁଛନ୍ତି? ଆପଣଙ୍କ ସମର୍ଥନ କେମିତି ଅଛି?
ଲୋକମାନେ ଆମକୁ ବହୁତ ଖୁସିରେ ଆସନ ପାଣି ଦେଉଛନ୍ତି, ଚା କରି ଦେଉଛନ୍ତି, ବିସ୍କୁଟ, ମିକ୍ସଚର, ଭଲ ମନ୍ଦ ଇତ୍ୟାଦି ଆମକୁ ଖାଇବା ପିଇବା ସସମ୍ମାନ ବସେଇକି କହିଛନ୍ତି ମୂଳ ପରିବର୍ତ୍ତନ କରିବେ, ତାମିଲ ହଟେଇବେ।
Thank.